କି ଦଉନୁ ଥରେ ବୁଢା ମାଡ଼ ଥରେ ଚାଖିବୁ।
ସେଇଠୁ?
ସେଇଠୁ ଆଉ କଣ, କାମ ଧାମ ବିଷୟରେ ସବୁ ଆମେ ଆଗେଇବା।
ଆଗେଇବା ମିଛୁଆ କୋଟିକାର। ତମକୁ ତ ଗୋଟିଏ କଥା କହୁଛି, ଏପର୍ଯ୍ୟନ୍ତ ସେଇଥିରେ ଆଗେଇ ପାରୁନ। ତମ ଡମ୍ବୁରୁ ବାବୁ, ତାଙ୍କର ତ କେତେ ନେତା ମନ୍ତ୍ରୀଙ୍କ ସହିତ ଚିହ୍ନା ପରିଚୟ। ତାଙ୍କୁ କହି ମତେ ଟିକେ ରାଜନୀତିରେ ପୁରେଇ ଦିଅନ୍ତନି, ଆଉ ମତେ ଟିକେ ଏମଏଲ ଟିକେଟଟା ଫାଇନାଲ କରିଦିଅନ୍ତ।
ଆଲୋ, ଅନ୍ତର୍ଯାମୀ ଭାଇ କି କହିଲେ ନା ତୋ ସରପଞ୍ଚ କରିଦିଅନ୍ତି କି ମାଳତୀ ଖୁଡି କାରଣ ୱାର୍ଡ ମେମ୍ବର କରନ୍ତି। ତୁ କହୁଛୁ ଏକାଥରେ ଏମଏଲ ନା ନାଇଁ ଏମଏଲ।
ତମେ ଦେଖିବ ଯା।
ହଁ।
ମୁଁ ଖାଲି ଥରେ ଏମଏଲଏ ଷ୍ଟାଣ୍ଡ କରିଯାଏ, ତାପରେ ଲୋକମାନେ ମତେ ଖାଲି ଆଖି ବୁଜି ବୁଜି ଭୋଟ ପିଟିବେ। ହଁ।
ବୁଝିଲୁ, ଲୋକ ପିଟିବେନି ଲୋ, ତୋ ଜାଗା ଜାଗା ସବୁଠି ଖାଲି ପେଟି ପକେଇବେ।
ଆଉ ସେଇଠୁ?
ସେଇଠୁ ଆଉ କଣ, ଖାଲଟି ପଥର ସବୁ ସମାନ କରିଦେବେ
ଆଉ ଏଇ ଟୋକାମାନଙ୍କ ପାଇଁ ମୁଁ ଗୋଟାଏ ଗୋଟାଏ ଯୋଜନା ଘୋଷଣା କରିଦେବି।
ଶଳା ଖାଲି।
ଆଉ ଏ ଟୋକାମାନେ ମତେ ଯାହା ମାଗିବେ ସବୁ ଦେଇଦେବି।
ହଁ,
ହଁ।
ତୋର କଣଟା ଏମିତି ଅସୁବିଧା ହେଇଛି କି? ଟୋକା ମାନଙ୍କୁ ଦେଇଦବୁ, ଆଉ ସବୁ ଟୋକା ଗୁରା ଘରକୁ କେହି ଯିବେନି ଲୋ, ସବୁ ମେଣ୍ଢା ଭଳିଆ ତୋ ପାଖରେ ପଡି ରହିବେ।
ଆରେ ଏଇଠୁ?
ସେଇଠୁ ଆଉ କଣ, ଟୋକାଙ୍କ କାମ ସରିଲା, ବାକି ବୁଢାଙ୍କ କାମ ବାକି ରହିଲା।
ବାକି ରହିବ କାହିଁକି? ବୁଢାମାନଙ୍କ ପାଇଁ ବି ଗୋଟେ ଗୋଟେ ବିଧବା ଭତ୍ତା ଘୋଷଣା କରିଦେବି। ହଁ।
କଣ, ବୁଢା ମାନଙ୍କ ପାଇଁ ବିଧବା ଭତ୍ତା କରିବୁ?
ହଁ, କଣଟା ଅସୁବିଧା ହେଇଗଲା ସେଇଠୁ?
ତୋ ତ ଟୋକା ବଡ ସବୁ ଚଳେଇ ଦବୁ, ଆଉ କଣ।
ତମେ ତ ସବୁ ବୁଝୁଛ, ହେଲେ ଗୋଟିଏ କଥା ବୁଝିପାରୁନ। ତମକୁ ଦେଖା ହେଲା ଦିନରୁ କହୁଛି, ତମ ଡମ୍ବୁରୁ ବାବୁଙ୍କୁ କହି ମତେ ଟିକେ ରାଜନୀତିରେ ପୁରେଇ ଦିଅ, ଆଉ ମତେ ଟିକେ ଏମଏଲ ଟିକେଟଟା ଫାଇନାଲ କରିଦିଅ। ମୁଁ ଏଠି କେମିତି ଆଉ ଏକୁଟିଆ ରହିବି କହିଲ?
ଆଲୋ, ଏକୁଟିଆ ତୋତେ କଣ ଲାଗୁଛି? ତୁ ପରା ଏମଏଲଏ ହବୁ କହୁଛୁ। ରହ, ବାବୁଙ୍କୁ କହି ତତେ ମୁଁ ରଖେଇଦେବି। ଆମେ ସବୁଠିକି ଯିବା, ତୋ ଚର୍ଚ୍ଚା ସବୁଠି ହବ, ବୁଝିଲୁ କି? ଆଉ ମୁଁ କହୁଥିବି, ଆମ ନେତ୍ରୀ ତମ ନେତ୍ରୀ ଛଟକି ଦିଦି ଜିନ୍ଦାବାଦ, ଆମ ନେତ୍ରୀ ତମ ନେତ୍ରୀ ଛଟକି ଦିଦି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ନେତ୍ରୀ ତମ ନେତ୍ରୀ ଛଟକି ଦିଦି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ତମେ ଆଗେଇବା କଥା ଯଦି ଯେତେ ଶୀଘ୍ର ପାରୁଛ ଆଗ, ମୁଁ ଆଉ ସମ୍ଭାଳି ପାରୁନି। ଲୋକମାନଙ୍କର ନେତା ମନ୍ତ୍ରୀ ଏମଏଲଏଙ୍କ ପାଇଁ ଯୋଉ ଭଲ ପାଇବା, ଯୋଉ କରତାଳି, ଯୋଉ ଫୁଲମାଳ, ମୁଁ ପୁରା ଅସମ୍ଭାଳ ହେଇଗଲିଣି।
ଆଉ ସେଇ ନେତା
ତାପରେ ମୁଁ ପୁରା ଏମଏଲଏ ହେଇଯାଇଥିବି।
ହଁ।
ଲୋକମାନେ ମୋ ପ୍ରସେସନ ଦେଖିବା ପାଇଁ ନା ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ମତେ ଅପେକ୍ଷା କରିଥିବେ।
ହଁ,
ହଁ।
ଆଉ ସେମାନେ କଣ କହିବେ ଜାଣିଛୁ?
କଣ?
ତମ ନେତ୍ରୀ ତମ ନେତ୍ରୀ ଛଟକି ଦିଦି ଜିନ୍ଦାବାଦ,
ଜିନ୍ଦାବାଦ।
ଆମ ନେତ୍ରୀ ତମ ନେତ୍ରୀ ଛଟକି ଦିଦି ଜିନ୍ଦାବାଦ, ଆମ ନେତ୍ରୀ ତମ ନେତ୍ରୀ ଛଟକି ଦିଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ସେ ଜିନ୍ଦାବାଦ ଧ୍ୱନିରେ ମୋ ନାଁଟା ଖାଲି ଉଠୁଥିବ ପଡୁଥିବ, ଉଠୁଥିବ ପଡୁଥିବ, ଉଠୁଥିବ ପଡୁଥିବ। ଆଉ ତାପରେ ତ ମୋ ବେକରେ ଫୁଲମାଳା ଦେବା ପାଇଁ ଲୋକ ଖାଲି ଠେଲାପେଲା ହଉଥିବେ। ଆଉ
ଆଉ ତାପରେ କେହି କେହି ପାଖକୁ ଯାଇ କହିବେ, ଆମ ନେତ୍ରୀକୁ ଆମେ ଆଉ ଛାଡ଼ିବୁନି, ଆମ ନେତ୍ରୀକୁ ଆମେ ଛାଡ଼ିବୁନି।
କଣ? ମୁଁ ବି ଛାଡ଼ିବିନି। ତମ ମାନଙ୍କ ସ୍ନେହ ମମତାରେ ସବୁଦିନ ପାଇଁ ତମ ପାଖରେ ବନ୍ଧା ହେଇକି ରହିବି। ହଁ।
ଛକି, ଏ ଛକି, ଶଳା ଭାଦ୍ରବ ମାସ ଭଳିଆ କୁକୁର ଭଳିଆ ଏ ଜାଗା ଜାଗା ମାନୁନାହାନ୍ତି। ଆଉ ହଁ, ଏ ଯାତ୍ରା ଚାଲିଛି, ହରିଶ୍ଚନ୍ଦ୍ର ପାଇକରାଙ୍କର ନିଦର୍ଶନ। କେତେ ଭାଇମାନେ ଗଦା ହେଇଛନ୍ତି, ଇଏ ଜମା ଶୁଣୁନାହାନ୍ତି। ଆଉ ଆଙ୍କୁ ନାଠି ପାର ଦରକାର। ଆଉ ଶଳା ମତେ କଣ କୁକୁର ଭଳି ଭାବିଲା ନା ନାଇଁ? କଣ କୁକୁର ଭଳି ଭାବୁଛି? କିଏ ଇଏ ମତେ କୁକୁର ଭଳି ଭାବୁଛି ଇଏ? ଦେଖିବା ଜାଗାଟା ଫାଙ୍କା ଅଛି କି ଫେବିକୁକି ଭଳିଆ ନାଖିଛି। କଣ କରିବ, ଯେମିତି କୁକୁର ଗଣ୍ଠି ପଡ଼ିଲା ଭଳିଆ ପୁରା ଜାମ ହେଇକି ଅଛି। ଆଉ ଦେଖି ମୁଣ୍ଡୁଟା ପୁରେଇକି ଟିକେ ଘାଣ୍ଟି ଦେବା।
କଣ ଦାଢି କଟା ଗଳିଗଲା କିରେ? ମୁଁ ଗୋଟେ ଗୋଲାପ ଗାଲକୁ ଚୁଚୁମୁଥିଲି, ଶଳା ଆସିକି ବେ କିଏ ଶଳା ଚୋର ଭାବିକି କଣ ନସ୍କର ଭାବିକି ହୁଇସିଲି ମୁଁ ବେ। କିଏ ବେ, କିଏ ତୁ?
ସମ୍ଭାଳିବାଟା କଷ୍ଟ।
ଆଉ ସେଇଠୁ?
ସେଇଠୁ ଆଉ କଣ, ଇଏ ଶଳା ଠିକ ଟାଇମରେ ଆସି ମୋ ଭାବଟାକୁ କମେଇଦେଲା। ଜଷ୍ଟ ଟିକିଏ ଟିକିଏ ଯାଇଛି ନା ନାହିଁ, ଶଳା ତ ଭାବଟାକୁ କମେଇଦେଲା। ଆଉ
ଆଣୁନ ଭାବ ଆଣ, ଯଦି ମୋର ସାହାଯ୍ୟ ଅଛି ମୁଁ ବେଲେ କରିବି। ଆଣ ଭଲ କିନି ଭାବ ଆଣ,
ଆଣିଲେ କଣ୍ଟା ନିଆଁ ହେଇଯିବ।
ସମ୍ଭାଳିବାଟା କଷ୍ଟ।
ଆଉ ସେଇଠୁ?
ସେଇଠୁ ଆଉ କଣ, ମୁଁ ପଚାରୁଛି ଇଏ କିଏ, ତାର ତୋ ପାଖରେ କାମ କଣ?
ଅଜା, ଇଏ ପରା ଆମ ଗାଁ ଲୋକ, ନଈ ସେପାରି ତାଙ୍କ ଘର।
ଓ
ମୁଁ ସେଦିନ ଯୋଉ ମାର୍କେଟ ଯାଇନଥିଲି କି, ସେଇଠି ତାଙ୍କର ମୋର ଟିକେ ଆଦାନ ପ୍ରଦାନ, ମାନେ ଭାବ ଚିହ୍ନା ପଡିଲା। ଆଉ ସେଇଦିନ ଠାରୁ ସିଏ ମୋ ପାଖକୁ ବେଳେ ବେଳେ ବୁଲିବା ପାଇଁ ଆସନ୍ତି। ଆଉ ସେ ମତେ ଏକଥା ବି କହିଛନ୍ତି, ସେ ମତେ ନେଇ ଗୋଟେ କାମରେ ଲଗେଇଦେବେ।
ସିଏ ତତେ ନଗେଇବ ତ ଆଲୋ, ସିଏ ତତେ ନଗାଉ, ମୁଁ ମୋ ବାଟରେ ଚାଲିଲି।
ନା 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 ନା,
ଏ ଛଟକି, କୁଆଡ଼େ ଯାଉଛୁ?
ଅଜାଟା ଆମ ଗେଲେଟା, ଆମ ସୁନାଟା, ମୁଁ ତମ ସାଙ୍ଗରେ ଯିବି, କୁଆଡେ ଯାଉଛ?
ମୋ ସାଙ୍ଗରେ ଯିବୁ ତାହେଲେ ୟାକୁ କାଇଁ ରଖିବାକୁ ବିଦା କରେ।
ଏ ଛଟକି, କୁଆଡ଼େ ଯାଉଛୁ?
କଥା କଣ କି, ଇଏ ପା ହିସାବରେ ମୋ ଅଜା ହେବେ, ଯୋଉ ଡମ୍ବୁରୁ ଭଳିଆ ଆସେ, ଇଏ ତାଙ୍କର ମେନ୍ ଲୋକ।
ହଁ,
ଇଏ ମତେ କହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରି, ନେତା ମନ୍ତ୍ରୀଙ୍କ ସହିତ ଚିହ୍ନା ପରିଚୟ କରି ମତେ ରାଜନୀତିରେ ପୁରେଇ ଦେବେ। ଆଉ ତାପରେ ତ ମୋର ଏମଏଲଏ ବାଟା ପୁରା ଫାଇନାଲ।
ନାଇଁ ନାଇଁ, ତତେ ଏମଏଲଏ କରିବେ। ନାଇଁ ନାଇଁ, ଏମଏଲଏ ତତେ କରିବେ।
ଆରେ ମେଲ କରିଦେଲେ କଣ୍ଟା ନିଆଲ ହେଇଯିବ,
ସମ୍ଭାଳିବାଟା କଷ୍ଟ।
କଣ୍ଟା ନିଆଲ ହେଇଯିବ।
ଆଉ ସେଇଠୁ
ନା ନା, ସମ୍ଭାଳିବାଟା କଷ୍ଟ।
ଆରେ ତୁ ନ କହି ନ କହି ବହୁତ କଥା କହିସାରିଲୁ। ଶଳା ଗେଡୁ, ମୁଣ୍ଡରେ ବାଳ ନାହିଁ ହଇବେ, ନଡିଆ ଛଡଉଥିଲୁ। ଆଁ କହିଲା ତତେ ନିଆଲ କରିଦେବି,
ସମ୍ଭାଳିବାଟା କଷ୍ଟ।
ତୋ ଚାକିରି ଖାଇଦେବି,
ସମ୍ଭାଳିବାଟା କଷ୍ଟ।
ତୋ ଚାକିରି ଖାଇଦେବି,
ସମ୍ଭାଳିବାଟା କଷ୍ଟ।
ତୋ ଚାକିରି ଖାଇଦେବି।
ସମ୍ଭାଳିବା।
ତୁ ମା ତ ଏମିତି ହେଇନୁ କି ଦି ଭାଇ, ବୁଝିଲୁ? ୟାକୁ ବିଦା କରିବୁ ନା ଯିବା।
ଚାଲ ଯିବା, ଚାଲ। ଆଉ ମୁଁ ଏମଏଲଏ ହବା ପୁରା ଅସମ୍ଭାଳ। ଚାଲ ଚାଲ ଯିବା, ଚାଲ।
ଏ କୁଆଡ଼େ ତୁ ଯିବୁ?
ଅଜା ସାଙ୍ଗରେ ଯିବି।
ଅଜା ସାଙ୍ଗରେ ଯିବୁ?
ହଁ,
କାଇଁ, ଅଜା ତୋର କଣ ଭାବ ରଖିଛି?
ନାତୁଣୀ, ଇଏ ନାତୁଣୀ ଲୋ ନାତୁଣୀ, ହେଲୁ ତେଲୁ ବାୟାଣୀ, ହେଲୁ ଚୂଡ଼ା ହେଲୁ ମୁଢି, ଗଲା ମିଛ ଦାଢି, ହେଲୁ ଚୂଡ଼ା ହେଲୁ ମୁଢି। ସେଦିନୁ ଏଇ କଥା କଲଣି।
ଏତେ ଗୀତ ଗାଅନି, ଚାଲ ଯିବା, ଚାଲ ଚାଲ।
ଯିବା।
ମୁଁ ଅସମ୍ଭାଳ ହେଇଗଲିଣି, ଆଉ ସମ୍ଭାଳି ହଉନି।
ଆ ଏ
ଚାଲ ଚାଲ।
ଆ ସେଠିକି ଆମେ ଯିବା।
ଏ ପୁଲିସିଆ ନାଠି ଦେଖୁଛୁ, ସମାନେ ତଳାଡୁ ପୁରେଇବି ପାଟି ଗୋଟେ।
ଏ ଟୋକା, ଏ ଚିହ୍ନିଛୁଟି? ମୁଁ କାହା ଲୋକ ଜାଣିଛୁଟି? ଡମ୍ବୁରୁ ବଳିଆ ସିଂହ ଲୋକ ଚିହ୍ନିଛୁ? ତାକୁ ତ ଚାକିରି ଖାଇଦେବି।
ସମ୍ଭାଳିବାଟା କଷ୍ଟ।
ଛଟିକି ଆମେ ଯିବା। ଆ
ଏ